80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କଳାହାଣ୍ଡି ସଂସ୍କୃତିର ମାଟି, କଳାର ମାଟି, ପର୍ଯ୍ୟଟନର ମାଟି, ଏଇ ମାଟିରେ ଆଜି ଆସିକରି ଯେଉଁ ଗୌରବ ଅନୁଭବ କରିଛି, ତା ପାଇଁ ମୁଁ କଳାହାଣ୍ଡିବାସୀଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଦେଶ ପ୍ରତି, ରାଜ୍ୟ ପ୍ରତି, ଜନସାଧାରଣଙ୍କ ପ୍ରେମ ସ୍ନେହ, ମା ମାଟିଙ୍କ ପ୍ରତି ସ୍ନେହ ମମତା ବଢ଼ାଇବା ଆବଶ୍ୟକତା ରହିଛି। ଆଉ ସେଥିରେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆକାରରେ ଆପଣମାନଙ୍କ ବି ଅତୁଲ୍ୟ ଯୋଗଦାନର ଆବଶ୍ୟକତା ଅଛି। ମୁଁ ଆଶା କରୁଛି ଆପଣମାନେ ସେ ଯୋଗଦାନଟା ଏବଂ ଲୋକଙ୍କୁ ମା ମାଟି ସହ, ଦେଶ ସହ, ରାଜ୍ୟ ସହ, ଦେଶ ସହ ଯୋଡ଼ିବା ପାଇଁ ଉଦ୍ୟମ। MOU ଗୋଟେ ହେଲା ପରେ ତାର ଅନେକ ପ୍ରକ୍ରିୟା ଥାଏ ଯୋଉଟାକୁ ପୂରଣ କରିବାକୁ ପଡ଼େ। କମ୍ପାନୀକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସର ଆବଶ୍ୟକତା ଥାଏ ଏବଂ ସେ ସବୁ କରିବା ପାଇଁ ଗୋଟେ ସମୟ ସୀମା ନିର୍ଦ୍ଧାରିତ କରାଯାଇ ନାଇପାରେ, ବଟ୍ ଯେତେ ଶୀଘ୍ର ହେଇପାରିବ ଆମ ସରକାର କେନ୍ଦ୍ର ସହ ଆଲୋଚନା କରିକରି ତାକୁ କ୍ଲିୟର କରାଉଛି।
ହ୍ୟାଲୋ। ପ୍ଲାଟୁନ ବାଲା ଆସିକି ଲାଇନରେ ଠିଆ ହୁଅନ୍ତୁ, ଟୋକନ ନେଇକି ଯିବେ।
PPP ମୋଡରେ କରିବା ପାଇଁ କୁହା ହେଇଥିଲା।
Lal Bahadur Shastri ଷ୍ଟାଡିୟମ ସେ ଯୋଉ ବିଲ୍ଡିଂ ପାଖରେ ମିଷ୍ଟାନ୍ନ ବଣ୍ଟନ କରାଯାଉଛି।
ଯେଉଁମାନଙ୍କର
ଗ୍ରୁପ ଲିଡର ମାନେ ଆସିକିରି, ପ୍ଲାଟୁନ କମାଣ୍ଡର ଆସିକିରି ନିଜ ନିଜ ଟ୍ରୁପର ଟୋକନ ନେଇଯାଆନ୍ତୁ।
ଆବେଦନ ଜିଲ୍ଲା ସ୍ତରରେ ଗୋ ସୁଗମରେ ଅପଲୋଡ କରାହେଇଛି, ତାକୁ ଆଗକୁ ଅଫିସର ପଠାଇ ନଥିଲେ ବୋଲିକରି ମୁଁ ତାଙ୍କୁ ତାଗିଦ କରିଛି। 7 ଦିନ ଭିତରେ ମୁଁ ଦେଖେ ସେମାନେ କେତେ ପଠଉଛନ୍ତି, ତାପରେ ମୁଁ ଆପଣଙ୍କୁ ତାପରେ କହିବି। ଦେଖନ୍ତୁ, ଯଦି ତଥ୍ୟ ଆପଣଙ୍କ ପାଖରେ ଅଛି କି ବିଦ୍ୟୁତ କୋଉଠି ଲାଗିନାହିଁ, ଆପଣ ମତେ ଯୋଗେଇ ଦିଅନ୍ତୁ।
ଏଠିକି ଆସି କୁପନ ନେଇଯାଆନ୍ତୁ, କୁପନ ନେଇଯାଆନ୍ତୁ ନିଜ ନିଜ ଦଳର ମିଷ୍ଟାନ୍ନ ପାଇଁ।
ମୁଁ ଆପଣଙ୍କୁ ଜବାବ ଦଉଛି, 15 ଦିନ ଭିତରେ ତାକୁ ଲଗା କରାଇବାର ବ୍ୟବସ୍ଥା।